ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆସନ୍ତାକାଲି ଆସିପାରେ ନୂଆ death warrant. Delhi Patiala house court କାଲି ନୂଆ ତାରିଖ ଘୋଷଣା କରିପାରନ୍ତି। ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରି ଆବେଦନ ଉପରେ କୋର୍ଟରେ ଶୁଣାଣି ଚାଲିଥିଲା। ଦୋଷୀଙ୍କ ଓକିଲ ଆଜି ତଥ୍ୟ ନ ରଖିବାରୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି। ଦୋଷୀଙ୍କ ଓକିଲ ଆସନ୍ତାକାଲି ତଥ୍ୟ ରଖିଲେ ମାମଲାର ଶୁଣାଣି ହେବ। ସେପଟେ କୋର୍ଟ ପରିସରରେ ଶୁଣାଣି ଚାଲିଥିଲା ବେଳେ ନିର୍ଭୟାଙ୍କ ମା ଆଶା ଦେବୀ କାନ୍ଦି ପକାଇଥିଲେ। ଦୋଷୀଙ୍କୁ ଫାଶୀ ପାଇଁ ତୁରନ୍ତ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ସେ ଆବେଦନ କରିଛନ୍ତି। ନୂଆ ଡେଥ୍ ୱାରେଣ୍ଟ ପାଇଁ ନିର୍ଭୟାଙ୍କ ମା, ବାପା ଓ ତିହାର ଜେଲ୍ କର୍ତ୍ତୃପକ୍ଷ କୋର୍ଟରେ ଆବେଦନ କରିଥିଲେ।
क्योंकि मैं आज ही नहीं, पीछे भी आई थी सोच करके कि नहीं, आज तो मुझे पूरी उम्मीद थी, क्योंकि आज कहीं भी किसी कोर्ट में भी कोई अपील पेंडिंग नहीं थी और खासकर मुझे सुप्रीम कोर्ट के ऑर्डर पे भरोसा था कि पीछे ऑर्डर इसलिए नहीं हुआ कि हाई कोर्ट ने एक हफ्ते का टाइम दिया था, हम लोग मान गए, हमारी अपील खारिज कर दी गई। लेकिन इस बार तो हमें ये विश्वास था कि कम से कम जज साहब अगर हाई कोर्ट के आर्डर को मान रखते डेथ वारंट नहीं जारी करे तो कम से कम सुप्रीम कोर्ट का आर्डर को मानते हुए आज डेथ वारंट जारी कर दिया। जब उसके बाप ने हाथ जोड़ के खड़ा हुआ, मैं भी हाथ जोड़ी कि सर, मैं भी एक साल से यहाँ पे आ रही हूँ, लेकिन उन्होंने हमें नहीं सुना और उनको सपोर्ट किया। आज फिर एपी सिंह एक अपने चाल में कामयाब हो गया।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଅଛନ୍ତି। ସ୍ମୃତି, ଏହାର ଭିତରେ ଆମେ ଦେଖୁଛୁ ଯେ ନିର୍ଭୟାଙ୍କ ମା ତାରିଖ ପରେ ତାରିଖ ଅପେକ୍ଷା କରୁଛନ୍ତି, କିନ୍ତୁ ସେଭଳି କିଛି ଡେଥ୍ ୱାରେଣ୍ଟ ଆସୁନି। ଅନ୍ୟପଟେ ସେ ଭାଙ୍ଗି ପଡ଼ିଛନ୍ତି ଏବଂ ଆଜି ମଧ୍ୟ କାନ୍ଦିଛନ୍ତି, ତାଙ୍କ ଆଖିରେ ଲୁହ। ଗୋଟେ ପଟେ ଝିଅଙ୍କ ପାଇଁ ଦୀର୍ଘ 8 ବର୍ଷ ହେଲା ଲଢ଼ୁଛନ୍ତି ନ୍ୟାୟିକ ପ୍ରକ୍ରିୟା ଭିତରେ, କିନ୍ତୁ ଏଭଳି ପ୍ରକ୍ରିୟା ମଧ୍ୟ ରହିଛି ଯାହାଫଳରେ ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ। ପ୍ରକୃତରେ ସେ କ'ଣ କହିବା ପାଇଁ ଚାହୁଁଥିଲେ ସ୍ମୃତିରଞ୍ଜନ?
ସେ କହିବା ପାଇଁ ଚାହୁଁଥିଲେ ଯେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଡେଥ୍ ୱାରେଣ୍ଟ ଖାରଜ ହେଇଯାଉଛି, ବାତିଲ ହେଇଯାଉଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫାଶୀ ଦଣ୍ଡାଦେଶ ଘୁଞ୍ଚି ଘୁଞ୍ଚି ଯାଉଛି, ସେ ନେଇକରି ସେ ଚିନ୍ତା ପ୍ରକଟ କରିଥିଲେ ଯେ ମୋତେ ନ୍ୟାୟ ମିଳିବ କି ନାହିଁ, ମୋର କୌଣସି ଅଧିକାର ଅଛି କି ନାହିଁ। ଯେମିତି ସେମାନଙ୍କର ଆଇନ କାନୁନ ଉପରେ ଅଧିକାର ଅଛି ଦୋଷୀମାନଙ୍କର, ଦୋଷୀ ସାବ୍ୟସ୍ତ ହେଲା ପରେ ଫାଶୀ ଦଣ୍ଡାଦେଶ ପାଇଲା ପରେ ସେମାନଙ୍କର ମଧ୍ୟ ଅଧିକାର ଅଛି, ବିଭିନ୍ନ ସ୍ଥାନରେ ଆବେଦନ କରିପାରିବେ, ରାଜକ୍ଷମା ହେଉ ଏବଂ କ୍ୟୁରେଟିଭ୍ ପିଟିସନ୍ ହେଉ, ବିଭିନ୍ନ ସ୍ଥାନରେ ଆବେଦନ କରିପାରିବେ। ଏବଂ ଗୋଟିଏ ପରେ ଗୋଟିଏ ଦୋଷୀ ଏ ନେଇକରି ଆବେଦନ କରୁଛନ୍ତି ଏବଂ ତାଙ୍କର ଗୋଟେ ଗୋଟେ ଖାରଜ ହେଉଛି ଏବଂ ବିଳମ୍ବ କରୁଛନ୍ତି। ମୋର ମଧ୍ୟ ନ୍ୟାୟ ପାଇବାର ହକ୍ ଅଛି ଏବଂ ମୋର ମଧ୍ୟ ପୀଡ଼ିତାଙ୍କର ମା ହିସାବରେ ମୋ ଝିଅକୁ ହରାଇଛି ଏବଂ ଏଭଳି ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ରେ ଯେଭଳି ଭାବରେ ମୋ ଝିଅକୁ ହତ୍ୟା କରାଯାଇଛି, ମୋର ମଧ୍ୟ ନ୍ୟାୟ ପାଇବାର ହକ୍ ଅଛି ଏବଂ ସେଥିପାଇଁ ସେ କାନ୍ଦି ପକାଇଥିଲେ। ଆଜି ସେ ଯେଭଳି ଭାବରେ 11 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ 7 ଦିନ ସମୟ ଦେଇଥିଲେ ହାଇକୋର୍ଟ, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଥିଲେ। 7 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଦୋଷୀଙ୍କ ଓକିଲଙ୍କୁ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ କରିବା ପାଇଁ, ସମସ୍ତ ଆବେଦନ ପ୍ରକ୍ରିୟା ଶେଷ କରିବା ପାଇଁ ଏବଂ 11 ତାରିଖରେ ସେ 7 ଦିନ ଶେଷ ହେଉଥିଲା ଏବଂ ତାପରେ ପରେ ପଟିଆଲା ହାଉସ୍ କୋର୍ଟରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ଆଶା ଦେବୀ, ଯିଏକି ନିର୍ଭୟାଙ୍କ ମା, ଆବେଦନ କରିଥିଲେ ଏବଂ ଆଶା ରଖିଥିଲେ ଯେ ନୂଆ ଡେଥ୍ ୱାରେଣ୍ଟ ପଟିଆଲା ହାଉସ୍ କୋର୍ଟରୁ ଜାରି ହେବ। କିନ୍ତୁ ଦୋଷୀ ପବନ କହିଥିଲା ଯେ ମୁଁ ମୋର ଓକିଲକୁ ହଟେଇ ଦେଇଛି, ମୋ ପାଖରେ କୌଣସି ଓକିଲ ନାହିଁ, ତେଣୁ ମୋର ଅଧିକାର, ଦୋଷୀ ହେଲେ ମଧ୍ୟ ମୋର ଅଧିକାର ଅଛି ଆଇନଗତ ସାହାଯ୍ୟ ପାଇବା ପାଇଁ ଏବଂ ମୋତେ ଓକିଲ ମୋ ପାଖରେ ନାହାନ୍ତି। ଏବଂ ଏହାର ବିଚାର କରି ତାଙ୍କୁ କାନୁନ ବା ଆଇନ କାନୁନର ସହାୟତା ଦେବା ପାଇଁ ପଟିଆଲା ହାଉସ୍ କୋର୍ଟ ବିଚାର କରିଥିଲେ ଏବଂ କହିଥିଲେ ଯେ ଆମର ପ୍ୟାନେଲ ମଧ୍ୟରୁ ଆପଣଙ୍କୁ ଆଇନଗତ ସହାୟତା ଏବଂ ଓକିଲ ଯୋଗାଇ ଦିଆଯିବ। ଏହାପରେ ନିର୍ଭୟାଙ୍କ ମା ଭାଙ୍ଗି ପଡ଼ିଥିଲେ ଏବଂ ସେ କହିଥିଲେ କୋର୍ଟ ଏବଂ ୟାପରେ ଦୋଷାରୋପ କରିଥିଲେ ଏବଂ ସୁପ୍ରିମକୋର୍ଟ ଯିବେ ବୋଲି କହିଥିଲେ। ଜ୍ୟୋତି।
କିନ୍ତୁ ସ୍ମୃତିରଞ୍ଜନ, ଯେଉଁ କଥା କୁହାଯାଉଥିଲା ଯେ ଦୋଷୀଙ୍କ ପାଖରେ 9ଟି ଲାଇଫ୍ ଲାଇନ୍ ରହିଛି, ଯେଉଁ 9ଟି ଲାଇଫ୍ ଲାଇନ୍କୁ ମଧ୍ୟ ତାଙ୍କ ଓକିଲ ଯେ ୟୁଟିଲାଇଜ୍ କରୁଛନ୍ତି, କିନ୍ତୁ ଏହାରି ଭିତରେ ଯେ ଆସନ୍ତାକାଲି ଡେଥ୍ ୱାରେଣ୍ଟ ଆସିପାରେ ବୋଲି ମଧ୍ୟ ଯେଉଁ କଥା କୁହାଯାଉଛି, ପ୍ରକୃତରେ ଆସନ୍ତାକାଲି ଆସିବ କି ଡେଥ୍ ୱାରେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପବନକୁ ଆଇନ କାନୁନ ପ୍ରକ୍ରିୟାରେ ଯେଭଳି ଭାବରେ ଯୋଗାଇ ଦେବା ପାଇଁ କୋର୍ଟ କହିଛନ୍ତି, ତାଙ୍କ ଓକିଲ ନିଯୁକ୍ତି ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ କେବେ ଡେଥ୍ ୱାରେଣ୍ଟ ଜାରି କରାଯିବ। ଏବଂ ପଟିଆଲା ହାଉସ୍ କୋର୍ଟ ଯେଭଳି ଭାବରେ ଆଶା ଦେବୀ କହୁଥିଲେ ଯେ କୋର୍ଟ ମୁଡ୍ରେ ନାହାନ୍ତି ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ, କିନ୍ତୁ କୋର୍ଟଙ୍କ ପାଖରେ ପ୍ରତିବନ୍ଧକ ହେଉଛି ଯେ ଆଇନ କାନୁନରେ ଯେଉଁ ବ୍ୟବସ୍ଥା ରହିଛି।
ଯେ ଡେଥ୍ ୱାରେଣ୍ଟ ଜାରି କରିବା ପୂର୍ବରୁ ସମସ୍ତ ନ୍ୟାୟିକ ପ୍ରକ୍ରିୟା, ସମସ୍ତ ଆବେଦନ ପ୍ରକ୍ରିୟା ଶେଷ ହେବା ଦରକାର ଏବଂ ସମସ୍ତ ଆଇନ କାନୁନ ପ୍ରକ୍ରିୟାକୁ ଚଳାଇବା ପାଇଁ ଓକିଲଙ୍କ ଦରକାର। ତେଣୁ ଯେହେତୁ ପବନ କହିଛି ଯେ ମୋର ପୂର୍ବ ଓକିଲଙ୍କୁ ମୁଁ ହଟେଇ ଦେଇଛି, ମୋତେ ନୂଆ ଓକିଲ ଦିଆଯାଉ, ସେଥିପାଇଁ ସମୟ ଲାଗିପାରେ ଏବଂ ଯେତେ ଶୀଘ୍ର ଓକିଲ ନିଯୁକ୍ତି ହେବେ, ନ୍ୟାୟିକ ପ୍ରକ୍ରିୟା ବା ଆବେଦନ ପ୍ରକ୍ରିୟା ସେତେ ଜଲ୍ଦି କୋର୍ଟରେ ଶେଷ ହେବ ଏବଂ ତାପରେ ଡେଥ୍ ୱାରେଣ୍ଟ ଜାରି କରାଯାଇପାରିବ। ତେଣୁ ଡେଥ୍ ୱାରେଣ୍ଟ କେବେ ଜାରି କରାଯିବ ତାକୁ ନେଇ ମଧ୍ୟ ସଂଶୟ ଜାରି ରହିଛି। ତେବେ ସୁପ୍ରିମକୋର୍ଟରେ ଆସନ୍ତାକାଲି ମଧ୍ୟ ହିୟରିଂ ଅଛି ଏ ନେଇକରି। ତେବେ ଆଉ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରିବ ଯେ କେବେ ତାଙ୍କୁ ଫାଶୀ ଦିଆଯିବ ଏବଂ ଡେଥ୍ ୱାରେଣ୍ଟ ପରେ ପୁଣି 14 ଦିନ ଆବଶ୍ୟକ ଫାଶୀ ଦଣ୍ଡାଦେଶର ତାରିଖ ଘୋଷଣା କରିବା।
ହଁ, ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଆଶା ଦେବୀଙ୍କର ଆଶା ମଉଳି ଯାଉଛି। ଗୋଟିଏ ପଟେ ଝିଅକୁ ନ୍ୟାୟ ଦେବା ପାଇଁ ମଧ୍ୟ 8 ବର୍ଷ ହେଲା ସଂଗ୍ରାମ ଜାରି ରଖିଛନ୍ତି, କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ଅନେକ ମଧ୍ୟ ଦିଗ ସାମ୍ନାକୁ ଆସୁଛି, ବିଳମ୍ବ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ନୂଆ ଡେଥ୍ ୱାରେଣ୍ଟ ଆସିପାରେ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।